ବରଗଡ଼ ଆରଟିଓ ଅଫିସ ନିକଟସ୍ଥ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପଶ୍ଚିମୋତ୍କଳ କର୍ମକାଣ୍ଡୀୟ ସମିତି ତଥା ଶ୍ରୀ ଦଧିବାମନ ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଭିନ୍ନ ପଞ୍ଜିକାର ଭୁଲ ତଥ୍ୟ ଦ୍ୱାରା ହେଉଥିବା ଧର୍ମ ଭାବାବେଗ ପ୍ରତି ଆଘାତ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକାର ଏକ ଭୁଲ ତଥ୍ୟକୁ ଆଲୋଚନା ପାଇଁ ଗଣକ ପଣ୍ଡିତ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ସମ୍ପର୍କ କରାଯିବାରୁ ସେ ପଶ୍ଚିମୋତ୍କଳ କର୍ମକାଣ୍ଡୀୟ ସମିତି ବରଗଡ଼ର ସଭାପତିଙ୍କୁ ଅସମ୍ମାନିତ କରିବା ସହ ପଞ୍ଜିକା ତିଆରି ଆମର ବ୍ୟବସାୟ ଏବଂ ଏଥିରେ କେହି ଆପତ୍ତି କରିବାର ଅଧିକାର ନାହିଁ ବୋଲି ସ୍ପଷ୍ଟ କହିଦେଇଥିଲେ। ତା ସହିତ ମୁକ୍ତିମଣ୍ଡପର ଅନୁମୋଦନ ମଧ୍ୟ ଆବଶ୍ୟକତା ନାହିଁ ବୋଲି ମତପୋଷଣ କରିବା ଦ୍ୱାରା ପଶ୍ଚିମୋତ୍କଳ କର୍ମକାଣ୍ଡୀୟ ସମିତି ତଥା ଶ୍ରୀ ଦଧିବାମନ ମୁକ୍ତିମଣ୍ଡଳର ପଣ୍ଡିତମାନେ କ୍ଷୋଭ ପ୍ରକାଶ କରିଥିଲେ। ଭବିଷ୍ୟତରେ ଏହିପରି ଭୁଲ ତଥ୍ୟ ଥିବା ପଞ୍ଜିକାକୁ ବାରଣ କରିବା ସହ ଏକ ନିର୍ଭୁଲ ଗଣନା ଓ ଅଞ୍ଚଳର ପର୍ବପର୍ବାଣୀ ସ୍ଥାନିତ ହୋଇଥିବା ପଞ୍ଜିକାକୁ ହିଁ ବ୍ୟବହାର କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବ ଓଡ଼ିଶାର ପଞ୍ଜିକା ଗଣକମାନଙ୍କ ଏପରି ଖାମଖିଆଲି ମନୋଭାବକୁ ସମିତି ତଥା ଶ୍ରୀ ଦଧିବାମନ ମୁକ୍ତିମଣ୍ଡପ ପକ୍ଷରୁ ଘୋର ନିନ୍ଦା କରାଯାଇଥିଲା। ଏହି ଘଟଣାକୁ ପୁରୀ ଶ୍ରୀ ଗଜପତି ମହାରାଜ, ଶ୍ରୀ ଶଙ୍କରାଚାର୍ଯ୍ୟ ତଥା ସଂସ୍କୃତି ବିଭାଗ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ଭବିଷ୍ୟତରେ ଅଞ୍ଚଳର ସମସ୍ତ ପଣ୍ଡିତ ସଭା, ବ୍ରାହ୍ମଣ ମହାସଭାକୁ ନେଇ ଏକ ବିଶାଳ ସଭା ଆୟୋଜନ କରାଯିବା ସହ ଏପରି ଭୁଲ ପଞ୍ଜିକାକୁ ସମ୍ପୂର୍ଣ୍ଣ ବର୍ଜନ କରାଯିବ ବୋଲି ମତପୋଷଣ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ।
ଓମ୍ ବ୍ରହ୍ମଣେ ନମଃ। ମୁଁ କୀର୍ତ୍ତିଚନ୍ଦ୍ର ପଣ୍ଡା, ପଶ୍ଚିମୋତ୍କଳ କର୍ମକାଣ୍ଡ ସମିତିର ସଭାପତି।
ଆଜିର ବୈଠକର ଆଲୋଚ୍ୟ ବିଷୟ କ'ଣ ଥିଲା?
ଆଜିର ବିଷୟ ଏଇଟା ଥିଲା ଯେ ଆମ ସଂସ୍କୃତି, ସଭ୍ୟତା ଆଉ ସଂସ୍କାର ପାଥେୟ ନେଇକି ଆମର ଉତ୍କଳର ଗୌରବମଣି ଦିବ୍ୟସିଂହ ଦେବ ମହାରାଜଙ୍କର ତାଙ୍କର ତଥା ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଶ୍ରୀ ମୁକ୍ତିମଣ୍ଡପ ସଭାର ଆନୁକୂଲ୍ୟରେ ବା ତାଙ୍କର ପ୍ରମାଣିତ ଅନେକ ପାଞ୍ଜି ଆମର ଏଇ ଧର୍ମ ସଭାର ବା ଧର୍ମ କାର୍ଯ୍ୟରେ ପ୍ରବୃତ୍ତି କରିବା ପାଇଁ ସେମାନେ ତାକୁ ପ୍ରତିପାଦନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଏ ବର୍ଷ ପୁରୀ ପ୍ରକାଶିତ ଅନେକ ପାଞ୍ଜି ବାହାର କରାଯାଉଛି ଏବଂ ସେଥିରେ ଅନେକ ପ୍ରକାର ସମସ୍ୟା, ଯାହାକି ଆମର ନୀତି ପର୍ବପର୍ବାଣୀ ପାଳନ କରିବାରେ ସମସ୍ୟା ଉତ୍ପନ୍ନ ହେଉଛି। ଯଥା ବିଗତ 13 ତାରିଖ ସଂକ୍ରାନ୍ତି, 14 ତାରିଖ ସଂକ୍ରାନ୍ତି ପାଳନ ବିଭିନ୍ନ ମତ, ତା ସାଙ୍ଗକୁ ଶୀତଳ ଷଷ୍ଠୀ ଯାତ୍ରା 10 ତାରିଖ, 11 ତାରିଖ ବା କେତେ କେତେ ପାଞ୍ଜିରେ 12 ତାରିଖର, ତା ସାଙ୍ଗକୁ ଆଜି ଏକାଦଶୀର ଯେଉଁଟା ଆମର ପାଳନର ବିଭିନ୍ନ ପାଞ୍ଜିର ଅନେକ ପ୍ରକାର ତିଥି ଏବଂ ଆଗତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନେତ୍ରୋତ୍ସବ ମହାଯାତ୍ରାକୁ ମଧ୍ୟ ଆମର ଯେଉଁଟାକି 6 ତାରିଖ ଏବଂ 7 ତାରିଖ କରିବା ପାଇଁ ସେମାନେ ପ୍ରକାଶିତ କରିଛନ୍ତି। ଆମ ଭିତରେ ପଣ୍ଡିତମାନଙ୍କ ଭିତରେ ଅନେକ ପ୍ରକାର ସମସ୍ୟା ଉତ୍ପନ୍ନ ହେଉଛି। କେଉଁ ତିଥିରେ ପାଳନ କରିବେ, କେଉଁ ତିଥିରେ ଠିକ୍ ଭାବରେ ଆମର ଧର୍ମ କାର୍ଯ୍ୟ, ବିବାହ, ବ୍ରତ ଇତ୍ୟାଦି ଠିକ୍ ରହିପାରିବ, ସେ ଅନୁସାରେ ପାଞ୍ଜିର ବିଭିନ୍ନ ମତାମତକୁ ନେଇକି ଅସନ୍ତୋଷ ପ୍ରକାର ହେଉଛି। ମୁଁ ନିଜେ ସ୍ୱୟଂ ଅରୁଣୋଦୟ ପ୍ରେସର ପାଞ୍ଜିରେ ଯେଉଁ 6 ତାରିଖ ଦିନ ରତ୍ନ ମହୋତ୍ସବ ବା ନେତ୍ରୋତ୍ସବ ପାଳନ କରିବା ପାଇଁ ପ୍ରକାଶିତ ହେଇଛି, ତାଙ୍କୁ ମୁଁ ଯୋଗାଯୋଗ କଲି। ସେ ମୋତେ ଏକ ପ୍ରକାର ଦାଦାଗିରି ଦେଖେଇଲା ଭଳିଆ ସେ ମୋତେ ବ୍ୟବହାର କଲେ ଏବଂ ଆମେ ହେଉଛୁ ବ୍ୟବସାୟୀ, ଆମେ ଯାହା ଇଚ୍ଛା ତାହା କରିପାରିବୁ, ତମର ଇଚ୍ଛା ଲାଗିଲେ ତୁମେ କିଣ, ନ ଇଚ୍ଛା ଲାଗିଲେ ନ କିଣ, କିନ୍ତୁ ଏଥିପାଇଁ ଆମେ ଦାୟୀ ନୁହଁ। ତାପରେ ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ କଲି, ଆପଣ ଏଇ ପାଞ୍ଜିକୁ ମୁକ୍ତି ମଣ୍ଡପରେ ଯାଇକି ସଂଶୋଧନ କାହିଁକି କରୁନାହାନ୍ତି? ସେ କହିଲେ ଆମେ ଆମ ପାଖରେ 50,000 ଟଙ୍କା ଦେବା କିମ୍ବା 100 ଖଣ୍ଡ ପାଞ୍ଜି ତାଙ୍କୁ ଦେଇକି ସଂଶୋଧନ କରିବାର ଆମର କୌଣସି ଆବଶ୍ୟକତା ନାହିଁ। ଆମେ ଆମର କାମ ଆମେ କରୁଛୁ, ଆପଣଙ୍କ କାମ ଆପଣ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନି ଆପଣ କିଣନ୍ତୁ ନାହିଁ, ଯଦି ଭଲ ଲାଗୁଛି କିଣନ୍ତୁ। ଆଉ ଯଦି ଆମର ପାଞ୍ଜିରେ କୌଣସି ପ୍ରକାର କିଛି ଯଦି ସମସ୍ୟା ଅଛି, ଯଦି ଆପଣ ଅସୁବିଧା ଲାଗୁଛି, ଆପଣ ନିଜେ କୋର୍ଟର ମଧ୍ୟ ଦରବାର ଆପଣ ଯାଇପାରିବେ, ଆପଣଙ୍କର ଇଚ୍ଛା ଯାହା ଇଚ୍ଛା କରିପାରିବେ, ଆମର ସେଥିରେ କିଛି ବି ଆମର ଆପତ୍ତି ନାହିଁ ବୋଲି ସେ ମୋତେ ପ୍ରକାଶ କଲେ। ମୁଁ ତାଙ୍କର ଏଇ ପ୍ରକାର ମନ୍ତବ୍ୟକୁ ଶୁଣି ବହୁତ ମୋତେ ମାନେ ନିରାଶ ବା ନିଜେ କ୍ଷୁବ୍ଧ ମନେ କଲି ଏବଂ ତା ସାଙ୍ଗକୁ ଏହି ସମିତି ନିର୍ଦ୍ଧାରଣ କଲା ଯେ ଏକ ବୈଠକ ନିଶ୍ଚିନ୍ତ ରୂପରେ ଡକାଯିବ। ଆମର ପଶ୍ଚିମ ଓଡ଼ିଶାର ଆମର ଯେଉଁ ମୁକ୍ତିମଣ୍ଡପ, ଦଧିବାମନ ମୁକ୍ତି ମଣ୍ଡପର ଆମର ସଭାପତି ମହୋଦୟଙ୍କୁ ମୁଁ ସମ୍ପର୍କ କଲି ଏବଂ ଆମର ସମ୍ପାଦକ ମହୋଦୟଙ୍କୁ ସମ୍ପର୍କ କଲି। ଆମର ବରଗଡ଼ ସ୍ଥିତ ଅନେକ ମଠମାନଙ୍କର ମଠାଧୀଶମାନଙ୍କୁ ସମ୍ପର୍କ କରାଗଲା ଏବଂ ସମସ୍ତଙ୍କୁ ଏହି ଏକ ବୈଠକ କରାଯାଇ ୟାର କିପରି ଭାବରେ ସମୁଚିତ ବ୍ୟବସ୍ଥା କରାଯିବ, ତା ପାଇଁ ଏକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ନିର୍ଦ୍ଧାରଣ କଲୁ। और ଆଜି 17 ତାରିଖ ଦିନ ଗୋଟେ ବୈଠକ ଶ୍ରୀ ଶ୍ରୀ ବରଗଡ଼ ସ୍ଥିତ ଆରଟିଓ ମନ୍ଦିର ହନୁମାନ ମନ୍ଦିରରେ ପ୍ରାଙ୍ଗଣରେ ହେଇଛି ଏବଂ ସମସ୍ତେ ଏଠି ଆସି ଉପସ୍ଥିତ ହୋଇ ସଦୟ ଭକ୍ତି ଭାବରେ ସବୁ ବରେଣ୍ୟ ପଣ୍ଡିତ ମଠାଧୀଶ ମାନେ ତାଙ୍କର ମତ ଦେଇଛନ୍ତି। ଏବଂ ମୁଁ ଆଶା କରେ ଆଗାମୀ ଦିନରେ ଏକ ସମୁଚିତ ବ୍ୟବସ୍ଥା ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିବ ଏବଂ କିପରି ଭାବରେ ଏହାର ଆଶୁ ସମାଧାନ ହେବ, ତା ନିଶ୍ଚିତ ପଦକ୍ଷେପ ଆମେ ଗ୍ରହଣ କରିବୁ ଏବଂ କରିଛୁ ମଧ୍ୟ।
ଆପଣଙ୍କ ପରିଚୟ ଦେବେ?
ଜୟଦେବ ପଣ୍ଡା, ପଶ୍ଚିମୋତ୍କଳ କର୍ମକାଣ୍ଡୀ ସମିତିର ଉପସଭାପତି ତଥା ଶ୍ରୀ ଦଧିବାମନ ମୁକ୍ତିମଣ୍ଡପ ସଭାର କମିଟି ସଦସ୍ୟ।
ଆଜିର ଏହି ଆଲୋଚନା ଉପରେ ଆପଣ କ'ଣ କହିବେ?
ଉତ୍କଳୀୟ ପରମ୍ପରାରେ ସନାତନ ସଂସ୍କୃତିକୁ ରକ୍ଷା କରିବା ପାଇଁ ମଠ, ମନ୍ଦିର ଏବଂ କର୍ମକାଣ୍ଡୀୟ ପଣ୍ଡିତମାନଙ୍କର ପରିଶ୍ରମ ଅକଳନୀୟ। କିନ୍ତୁ ସେମାନଙ୍କର ଦିଗ୍ଦର୍ଶକ ହେଉଛି ପଞ୍ଜିକା। କିନ୍ତୁ ଦେଖାଯାଉଛି ପଞ୍ଜିକାମାନଙ୍କରେ ନୀତିକାନ୍ତି ତଥା ପର୍ବପର୍ବାଣୀରେ ବହୁତ ବିଭ୍ରାଟ ସୃଷ୍ଟି ହେଉଛି। ପ୍ରତ୍ୟେକ ପର୍ବପର୍ବାଣୀ ପ୍ରାୟତଃ 2 ଦିନ ପଡ଼ୁଛି, ଯେଉଁଥିପାଇଁ ଧାର୍ମିକ ଭାବନାରେ ବ୍ୟାଘାତ ସୃଷ୍ଟି ସହିତ ବିଭିନ୍ନ ମଠ, ମନ୍ଦିର ଏବଂ ଦେବାଦେବୀଙ୍କ ପୂଜା ପାର୍ବଣରେ ନୀତିକାନ୍ତିର ବିଭ୍ରାଟ ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ଆମର ସମିତିର ସଭାପତି ଅରୁଣୋଦୟ ପ୍ରେସର ପଞ୍ଜିକାର ଗଣକ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଆଗାମୀ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନେତ୍ରୋତ୍ସବ ଆମର ନୀଳାଦ୍ରି ମହୋଦୟର ପ୍ରମାଣ ଅନୁସାରେ ଜୁଲାଇ 7 ତାରିଖ ଦିନ ଠିକ୍ ଘଟୁଛି, କିନ୍ତୁ ଅରୁଣୋଦୟ ପ୍ରେସ୍ ପଞ୍ଜିକାରେ ତାହା 6 ତାରିଖ ଲେଖାଯାଇଛି। ଏପରି ଗଣନା କରିବାର କିଛି କାରଣ ଅଛି କି ବୋଲି ପ୍ରଶ୍ନ କରିବାରୁ ସେ ଆମେ ବ୍ୟବସାୟ କରୁଛୁ ଏବଂ ଆମର କିଛି ଜରୁରୀ ନାହିଁ, ତୁମେ ପଞ୍ଜିକା କିଣିଲେ କିଣିବ, ନ କିଣିଲେ ନ କିଣିବ, ଯାହା ଇଚ୍ଛା କର କହିଲେ। ଆମର ସଭାପତି ଯେତେବେଳେ ତାଙ୍କୁ ପ୍ରଶ୍ନ କଲେ, ଆପଣ ମୁକ୍ତିମଣ୍ଡପର କାହିଁକି ସଂଶୋଧନ କରୁନାହାନ୍ତି, ସେ ତାହା ମଧ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ ଏବଂ ବିକୃତ ଭାଷାରେ ପ୍ରୟୋଗ କଲେ, ଯେଉଁଥିପାଇଁ କି ସଭାପତିଙ୍କ ଆହ୍ୱାନ କ୍ରମେ ଆମର ଏହି ସଭା ଅନୁଷ୍ଠିତ ହୋଇଛି। ଏବଂ ଆଜି ଭଟଲି ଶ୍ରୀ ଶ୍ରୀ ଦଧିବାମନ ମୁକ୍ତିମଣ୍ଡପ ପଣ୍ଡିତ ସଭା, ପଶ୍ଚିମୋତ୍କଳ କର୍ମକାଣ୍ଡୀୟ ସମିତି ଏବଂ ବିଭିନ୍ନ ମଠ, ମନ୍ଦିର, ବ୍ରାହ୍ମଣ ସଭାର ସମସ୍ତ ପଣ୍ଡିତମାନେ ମିଳିତ ହୋଇ ଆଜି ପ୍ରସ୍ତାବ ଗ୍ରହଣ କରିଛନ୍ତି ଯେ ଏହି ବିଷୟ ଉପରେ ଲିଖିତ ଆକାରରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ ମହୋଦୟଙ୍କୁ, ପୁରୀ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ନିଯୋଗକୁ ଏବଂ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କୁ ଏବଂ ଓଡ଼ିଶା ରାଜ୍ୟ ଓଡ଼ିଶା ଓଡ଼ିଆ ଭାଷା ସଂସ୍କୃତି ବିଭାଗକୁ ଲିଖିତ ଭାବରେ ଜଣାଯିବ ଏବଂ ଆବେଦନ କରାଯିବ କି ଯେପରି ଓଡ଼ିଶାରେ ପାଞ୍ଜି ନିର୍ଭୁଲ ଭାବରେ ଗଣନା ହେଉ ଏବଂ ସେ ସବୁକୁ ମୁକ୍ତିମଣ୍ଡପ ଦ୍ୱାରା ସଂଶୋଧନ କରାଯାଉ ଏବଂ ଗଣନା ଅଲଗା ହେଲେ ମଧ୍ୟ ପର୍ବପର୍ବାଣୀ ଅତି କମରେ ସମସ୍ତଙ୍କର ସମାନ ରହୁ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କୁ ମଧ୍ୟ ଜଣାଇ ଭବିଷ୍ୟତରେ ଏକ ବିରାଟ ସଭା କରି ଏହା ଉପରେ ସମୁଚିତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏପରି ପାଞ୍ଜିଗୁଡ଼ିକ ନୀତି ବିଭ୍ରାଟ କରୁଥିବା ପାଞ୍ଜିଗୁଡ଼ିକୁ ବର୍ଜନ କରାଯାଇ ଯେଉଁ ପାଞ୍ଜି ସଂଶୋଧନ କରାଯିବ ସେହି ପାଞ୍ଜିକୁ ସମସ୍ତ ପଣ୍ଡିତ ଗ୍ରହଣ କରିବେ ବୋଲି ଆଜି ପ୍ରସ୍ତାବ ପାସ୍ କରାଯାଇଛି ଏବଂ ଭବିଷ୍ୟତରେ ତାହା ନିଶ୍ଚୟ କାର୍ଯ୍ୟକାରୀ କରାଯିବ। ଜୟ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ପଣ୍ଡିତ ଗୌରଚନ୍ଦ୍ର ରଥ, ଦଧିବାମନ ଶ୍ରୀ ଶ୍ରୀ ଦଧିବାମନ ମୁକ୍ତି ମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସମ୍ପାଦକ ତଥା ଦଧିବାମନଙ୍କର ବରିଷ୍ଠ ସେବକ।
ଆଜିର ଏହି ବୈଠକରେ କ'ଣ ଆଲୋଚନା ହେଇଥିଲା?
ଆମର ଏଇ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାରେ ଜଗନ୍ନାଥଙ୍କର ନୀତି ଯେନ୍ତା ସମସ୍ତଙ୍କର ଓଡ଼ିଶାବାସୀଙ୍କର ଲକ୍ଷ୍ୟ, ପଶ୍ଚିମ ଓଡ଼ିଶାରେ ଦଧିବାମନଙ୍କର ନୀତି କାନ୍ତି ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଆଉ ଆଜି ଆମେ, ଆଜି ନୁହେଁ, ବହୁତ ଦିନରୁ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ ଯେ ଗୋଟିଏ ଗୋଟିଏ ପର୍ବ ପଞ୍ଜିକା ମାନଙ୍କରେ ଦୁଇ ଦୁଇ ଦିନ ଦିଆଯାଉଛି, ଗୋଟିଏ ଦିନରେ ଦୁଇ ପର୍ବ ଦିଆଯାଉଛି। ସେଥିର ଭିତରେ ଧାର୍ମିକ ଭାବନାରେ ଯେନ୍ ଅସୁବିଧା ଘଟୁଛି ଲୋକଙ୍କର, ତାପରେ ଭଗବାନଙ୍କର ଯେନ୍ ନୀତିକାନ୍ତି ଉପରେ ଯେନ୍ ବ୍ୟାଘାତ ହେଉଛି, ସେଥିର୍ଲାଗି ଆମେ ବାରମ୍ବାର ଧକ୍କା ଖାଉଛୁ। ଆମର ପଣ୍ଡିତମାନଙ୍କର ଭିତରେ ଝଗଡ଼ା ହେଉଛି। ଯିଏ ପାଞ୍ଜି ଯିଏ ରଖିଛି ସେ ପାଞ୍ଜି ଅନୁସାରେ ତାର ଡେଟ୍ ବତେଇଦେଲା, ଆର ପାଞ୍ଜି ଅନ୍ୟ ଦିନ କହୁଛି। ଏସବୁ ପ୍ରକାର ଯେନ୍ ବିଭ୍ରାଟ ହେଉଛି, ଯେନ୍ଟାକି ଆମର ଦଧିବାମନ ମନ୍ଦିର ଉପରେ ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି। ଦଧିବାମନ ମନ୍ଦିରରେ ଗୋଟେ ଦିନ ପାଳନ ହେଉଛି, ଅନ୍ୟ ଦିନ ପାଳନ ହେଉଛି। ପୁରୀରେ ଦିନେ ହେଇଯାଉଛି, ଭଟଲିରେ ଅଲଗା, ଶ୍ରୀକ୍ଷେତ୍ରରେ ଅଲଗା ହେଇଯାଉଛି। ଏ ସବୁ ରୀତିନୀତି ପରମ୍ପରାକେ ଆମେ ଯଦି ଠିକ ଭାବେ ଜଗନ୍ନାଥଙ୍କର କୁ ମୁଖ୍ୟ କରିକରି ନେମା ଓଡ଼ିଶାରେ, ତେବେ ଆମର ସମସ୍ତ ପର୍ବପର୍ବାଣୀ ତାର ମାଧୁର୍ଯ୍ୟ ରହିବା ଆଉ ସେଟା ନୀତିକାନ୍ତି ଉପରେ ହେଇପାରବା। ଏଥିର୍ଲାଗି ଆଜି ଆମର ଯେଉଁ ପଶ୍ଚିମୋତ୍କଳ କର୍ମକାଣ୍ଡୀୟ ସମିତି ଆମର ଦଧିବାମନ ମୁକ୍ତି ମଣ୍ଡପର ମିଳିତ ବୈଠକ ବର୍ତ୍ତମାନ ଆମର ଏଇ ସଙ୍କଟ ମୋଚନ ବରଗଡ଼ ହନୁମାନ ମନ୍ଦିରରେ ଅନୁଷ୍ଠିତ ହେଉଛି। ଆଉ ସେ ଅନୁଷ୍ଠିତରେ ଆଜି ଆମେ ଦୃଢ଼ ପଦକ୍ଷେପ ନେବାର୍କେ ଚାହୁଁଛୁ ଯେ ଆମେ ଏଇ ପଞ୍ଜିକା ଯେମିତି ଆମର ଗୋଟିଏ ଦିନରେ ସବୁ ଦେବା ପର୍ବପର୍ବାଣୀ, ଯେନ୍ ଦିନ ଦଧିବାମନଙ୍କର ହେବା ସେଇଦିନ ଜଗନ୍ନାଥଙ୍କର ହେବା, ସେଇଦିନ ଅନ୍ୟ ପର୍ବପର୍ବାଣୀ ଅନ୍ୟ ମନ୍ଦିର ମାନଙ୍କର ବି ହେବା। ଏଥିର୍ଲାଗି ଆମେ ଦୃଢ଼ ପଦକ୍ଷେପ ନେବାକେ ଚାହୁଁଛୁ। ଆଉ ଏଥିର୍ଲାଗି ଆଉ ନେକ୍ସଟ ବୈଠକ ହେବା, ତାପରେ ଅନ୍ୟାନ୍ୟ ପଣ୍ଡିତ ସଭା ଯାହା ବି ଅଛି ଆମର ଏଇ ଅଞ୍ଚଳର ସମସ୍ତଙ୍କୁ ଏଠି ଏଡ୍ କରାଯିବା। ଏହାପରେ ଆମର ବ୍ରାହ୍ମଣ ସଭାମାନଙ୍କୁ, ସମସ୍ତ ଜିଲ୍ଲା ସଭାମାନଙ୍କୁ ଆମେ ତାଙ୍କୁ ବି ସୁଯୋଗ ଦେଇକରି ସମସ୍ତଙ୍କୁ ଡାକିକରି ଏକତ୍ରିତ ହେଇକରି ଆମେ ଗୋଟେ ପଦକ୍ଷେପ ନେମୁ ଆଉ ଗୋଟେ ପାଞ୍ଜି ଯେନ୍ତା ଚଲବା ଆମର ଏଠି ଆମେ ସେଟାକେ ଦୃଢ଼ ଭାବେ ଆଜ ସଂକଳ୍ପ କରୁଛୁ।
ପରିଚୟ ଦେବେ।
ମୁଁ ପଣ୍ଡିତ ମୁରଲୀଧର ପଣ୍ଡା, ପଶ୍ଚିମୋତ୍କଳ କର୍ମକାଣ୍ଡୀର ପୂର୍ବ କୋଷାଧ୍ୟକ୍ଷ। ଆଜିର ଆଲୋଚନା ବିଷୟ ହେଇକି ଯେ ପାଞ୍ଜିମାନଙ୍କର ମନ୍ତବ୍ୟ ଅଲଗା ଅଲଗା, ସମସ୍ତଙ୍କର ଏକତା ନାହିଁ ବା ସମସ୍ତଙ୍କର ଗୋଟେ ଧାରାରେ ଚଲୁନାହିଁ। ପ୍ରମାଣ ଚଳି ଆସନ୍ତା ଜୁଲାଇ 3 ତାରିଖ, ସେହିଦିନ ଯେ ରୋହିଣୀ ନକ୍ଷତ୍ର ରାତ୍ରି 4 ଘଣ୍ଟା 7 ମିନିଟ୍ ଆମର ଅସଲି ଖଡ଼ି ପଞ୍ଜିକା, ଅସଲି ଖଡ଼ି ରତ୍ନ ପଞ୍ଜିକା। ବାକି ଆମର ନୂତନ ଖଡ଼ି ରତ୍ନ ପଞ୍ଜିକାରେ ଅଛି ସକାଳ 5 ଘଣ୍ଟା 36 ମିନିଟ୍, 1.5 ଘଣ୍ଟାର ଡିଫେକ୍ଟ। ତ ସେଇ ସମୟରେ ଯଦି ବିବାହ ଲଗ୍ନ ଦିଆଯାଏ, ଆମେ କେଉଁ ନକ୍ଷତ୍ର ଧରି ବିବାହ କରିବୁ? ରୋହିଣୀରେ କରିବୁ ନା ବୃଷାରେ କରିବୁ? ଯଦି ବାଳକଟେ ଜନ୍ମ ହେଲା, କେନ୍ ଅନୁସାରେ ଜାତକ ତିଆରି କରାଯିବ, କେନ୍ ନକ୍ଷତ୍ର ନେଇକି କରାଯିବ? ସମସ୍ତେ କହୁଛନ୍ତି ଯେ ଚନ୍ଦ୍ରଶେଖର ସାମନ୍ତ ସିଦ୍ଧାନ୍ତ ଦର୍ପଣ ଅନୁସାରେ କରାଯାଉଛି। କ'ଣ ସାମନ୍ତ ସିଦ୍ଧାନ୍ତ ଦର୍ପଣ ଅନୁସାରେ କହୁଛନ୍ତି? ଚନ୍ଦ୍ରଶେଖର କାଟା ମଦ ପିଉଥିଲେ? ହଁ, ଅବଶ୍ୟ ହେଇପାରେ, 2-4 ମିନିଟ୍ର ଫରକ ହେଇପାରେ। ସମସ୍ତଙ୍କର ମତ ଏକତା ହେବାର କଥା, ଯଦ୍ୱାରା କି ଆମର ଭିତରେ ଝଗଡ଼ା ହଉଛେ। ମୁଇଁ ସଂକଳ୍ପ କର୍ମୀ ରୋହିଣୀ ନକ୍ଷତ୍ର, ସେ ଜଣେ କହିବେ ହଁ ଆଜ୍ଞା ମୃଗଶିରା, ଏଇଟା ଭଲ ନୁହେଁ। ଆମକୁ ଗୋଟେ ଧାରାରେ ପାଞ୍ଜି ମିଲୁ, ସମସ୍ତେ ଗୋଟେ ପାଞ୍ଜି କର, ଯେତିକି ପଇସା ନେବାର କଥା ନିଅ, ଆମେ ଦେବା ଲାଗି ରେଡ଼ି ଅଛୁଁ, କିନ୍ତୁ ଗୋଟେ ପାଞ୍ଜି ଆମକୁ ବନେଇକରି ଦିଅ, ଯଦ୍ୱାରା କି ଆମର ଭିତରେ ଝଗଡ଼ା ନାଇଁ ହଉ, ସମସ୍ତେ ଶାନ୍ତି ଶୃଙ୍ଖଳା ଭିତରେ ଶାନ୍ତି ମୈତ୍ରୀ ରଖିକିରି ଆମେ ମାନେ ଚଳିପାରମୁ। ଆଉ ଇ ଝଗଡ଼ାଟା ଆମକୁ ଟିକେ ଭଲ ନାଇଁ ଲାଗ୍ବା, ଘରୋଇ ଭିତରେ ଝମଲା ହେଲା ବି କଥା ହଉଛେ। ମୁଇଁ ଅନୁରୋଧ କରୁଛେଁ ସମସ୍ତ ପାଞ୍ଜିକାର ମାନଙ୍କୁ ଯେ ଆମର ସମସ୍ତେ ମିଶିକରି ବା ଯେକୌଣସି ନିୟମ ନେଇକରି ଆମକୁ ଗୋଟେ ପାଞ୍ଜି କରିକି ପଶ୍ଚିମ କରିକି ପଠାଲେ ଆମେ ଶାନ୍ତି ଶୃଙ୍ଖଳା ଭାବେ ନୀତି ନିୟମ ପର୍ବପର୍ବାଣୀ ପାଳନ ଆମେ କରିପାରୁ। ମୋର କହିବାର।